ନୀଳକଣ୍ଠ ମନ୍ଦିରରେ ବୃଷବ ପ୍ରତିଷ୍ଠା ହୋଇଯାଇଛି। ସିମୁଳିଆ ତା 2 ଜୁନ 2023 ତାରିଖ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ନୀଳକଣ୍ଠେଶ୍ୱର ମନ୍ଦିର ଆଜକୁ ପ୍ରାୟ 80 ବର୍ଷ ତଳେ ପ୍ରବାଦ ପୁରୁଷ ଶ୍ରୀଧର ପାଣିଗ୍ରାହୀ ନିଜର ପାଣ୍ଠିରୁ ନୀଳକଣ୍ଠେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ପ୍ରତିଦିନ ବହୁ ଭକ୍ତ ପୂଜା ଅର୍ଚ୍ଚନା କରିବାକୁ ଆସନ୍ତି। ମାର୍କୋଣା ପଞ୍ଚାୟତର ରିଆ ଗ୍ରାମରେ ସମାଜସେବୀ ସୌରଭ ପଣ୍ଡା ଓ ପ୍ରଭାକର ନାୟକ ଏକ ମୁଗୁନି ପଥରରେ ନିର୍ମିତ ଏକ ବୃଷଭ ସ୍ୱଚ୍ଛକୃତ ଭାବରେ ମନ୍ଦିର ଆଗରେ ସ୍ଥାୟୀ ମଣ୍ଡପ ତିଆରି କରି ଏକ ଯଜ୍ଞର ଆୟୋଜନ କରି ବୃଷଭକୁ ପ୍ରତିଷ୍ଠା କରିବା ସହିତ 2000ରୁ ଅଧିକ ଭକ୍ତଙ୍କ ପାଇଁ ମନ୍ଦିର କମିଟିର ସଦସ୍ୟ ଓ ସମାଜସେବୀ ଦୀପକ ରଞ୍ଜନ ପଟ୍ଟନାୟକ, ବିଦ୍ୟୁତ କୁମାର ମହାପାତ୍ର, ବନମାଳୀ ବିଶ୍ୱାଳ, ଅନିରୁଦ୍ଧ ସାହୁ, ଗୋଲକ ସାହୁ, ଭଗବାନ ବେହେରା, ବୃନ୍ଦାବନ ବେହେରା ଓ ମନ୍ଦିର କମିଟିର ସମସ୍ତ ସଦସ୍ୟ ପ୍ରସାଦର ଆୟୋଜନ କରି ନିଜର କାର୍ଯ୍ୟକୁ ଜଳାଞ୍ଜଳି ଦେଇ ଏକ ମାସ ହେବ ବୃଷଭ କାର୍ଯ୍ୟ ଓ ପ୍ରତିଷ୍ଠା କରିବାର ସଫଳ ଓ ପୂର୍ଣ୍ଣାଙ୍ଗ କରିଥିଲେ ଓ ଯଜ୍ଞ ପ୍ରସାଦ ସେବନରେ ସଫଳତା କରି ଶାନ୍ତି ଶୃଙ୍ଖଳାର ବୃଷଭ ପ୍ରତିଷ୍ଠା କାର୍ଯ୍ୟ ସମାପନ କରିଛନ୍ତି।
ପଟ୍ଟନାୟକ, ବାବା ନୀଳକଣ୍ଠେଶ୍ୱର ମହାଦେବଙ୍କର ମନ୍ଦିର କମିଟିର ଜଣେ ମେମ୍ବର। ଆଉ ଆଜି ଯେଉଁ ବୃଷଭ, ନୂତନ ବୃଷଭ, ବହୁତ ଦିନରୁ ନୀଳକଣ୍ଠେଶ୍ୱର ମହାଦେବଙ୍କର ଗୋଟେ ଆମ ମନ୍ଦିର କମିଟି ତରଫରୁ ଗୋଟେ ବହୁତ ଦିନରୁ ଆକାଂକ୍ଷା ଥିଲା ଯେ ଗୋଟେ ନୂତନ ବୃଷଭ ପ୍ରତିଷ୍ଠା କରିବା ପାଇଁ, ସେଇଟା ଆଜି ସାଫଲ୍ୟ ହେଇଛି। ବହୁତ ପୁରାତନ କାଳରୁ ଆମେ ଶୁଣିକି ଆସୁ ଯେ ମାନ୍ୟବର ସ୍ୱର୍ଗତ ଶ୍ରୀଧର ପାଣିଗ୍ରାହୀ ତାଙ୍କ ଅମଳରେ ମନ୍ଦିର ନିର୍ମିତ ହେଇଥିଲା। ସେତେବେଳଠୁ ସେ ଯେଉଁ ବୃଷଭ, ଛୋଟ ବୃଷଭ ଥିଲେ, ତାକୁ ଆମେ ଏଥରକ ନିଶ୍ଚିନ୍ତ କରିକି କମିଟି ତରଫରୁ ନିଷ୍ପତ୍ତି ନେଲୁ ଯେ ଗୋଟେ ବଡ଼ ବୃଷଭ ତିଆରି କରିବୁ, ଯାହା ଆଜି ଆମ ମନବାଞ୍ଛା ପୂରଣ ହୋଇଛି। ସେତିକିରେ ଆମେ ବହୁତ ସନ୍ତୁଷ୍ଟ। ଏବଂ ଯେଉଁ ମନ୍ଦିର ପରିଚାଳନା ପରିଷଦ କମିଟିର ସମସ୍ତ ସଭ୍ୟ ତଥା ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତଙ୍କ ଉଦ୍ୟମ ଫଳରେ ଏଇ ଯେଉଁ ନୂତନ ବୃଷଭ, ଯେଉଁ ଗୋଟେ ବଡ଼ ବୃଷଭ ଆମେ ପ୍ରତିଷ୍ଠା କରିପାରୁଛୁ, ସେଥିପାଇଁ ଆମେ ଗୌରବ ଲାଭ କରୁଛୁ।
ଏଇଟା ନନା, ଏଇଟା କିଏ ଡୋନେଟ୍ କରିଛନ୍ତି ନା ନିଜେ?
ଏଇଟା ଆପଣଙ୍କର ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ପଣ୍ଡା ଏବଂ ପ୍ରହ୍ଲାଦ କୁମାର ନାୟକ, ଏ ଦୁଇ ଜଣଙ୍କ, ପ୍ରଭାକର ନାୟକଙ୍କ ଅବଦାନରେ ତାଙ୍କର ଯେଉଁ ଦାନ ଏ ବୃଷଭ ଆଉ ଯେଉଁ ବିଭିନ୍ନ ଲୋକଙ୍କର ଦାନକ୍ରମେ ଯେଉଁ ଖାଦ୍ୟପେୟ ପ୍ରସାଦ ସେବନ ହେଇଛି, ସେଥିପାଇଁ ଆମେ ମନ୍ଦିର ପରିଚାଳନା ପରିଷଦ ତରଫରୁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।